ରାଜ୍ୟ ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀ। ରାଜ୍ୟରେ ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ନାମଲେଖାରେ ଆସନ୍ତା ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ ହେବ। ତେବେ କ'ଣ ରହିବ ଏ ସଂରକ୍ଷଣର ରୂପରେଖ, କେତେ ପ୍ରତିଶତ ସିଟ୍ ରହିବ ସଂରକ୍ଷଣ, ତାକୁ ନେଇ ଉଠିଛି ପ୍ରଶ୍ନ। 1992ରେ ଇନ୍ଦିରା ସୈନି ବନାମ କେନ୍ଦ୍ର ସରକାର ମାମଲାରେ ସୁପ୍ରିମକୋର୍ଟ ରାୟରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ମୋଟ ସଂରକ୍ଷଣ 50 ପ୍ରତିଶତରୁ ଅଧିକ ହେବ ନାହିଁ। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 10ରୁ 15% ସିଟ୍ ସଂରକ୍ଷଣ ପାଇଁ ବିଜେଡି ରାଜ୍ୟ ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ।
ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 50% ରିଜର୍ଭେସନ୍ସରୁ ଅଧିକ ସଂରକ୍ଷଣ କରାଯାଇ ପାରିବ ନାହିଁ, ତେଣୁ ଏଇ ଯେଉଁ ହରାଇଜେଣ୍ଟାଲ ରିଜର୍ଭେସନ୍ ପଲିସି, ସେଠି ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର କେତେ ସଂରକ୍ଷଣର ପରସେଣ୍ଟେଜ ରହିବ ସେଥିପାଇଁ କୌଣସି ସ୍ପଷ୍ଟ ନ କରିଥିବାରୁ ଯେଉଁ କମିଟି ପରବର୍ତ୍ତୀ ଅବସ୍ଥାରେ ଗଠନ କରିବେ, ନିଶ୍ଚୟ ସେ କମିଟି ତା ଉପରେ ଧ୍ୟାନ ଦେବ ଏବଂ କିଭଳି ଭାବରେ ଯେଉଁ ଆଇନଟି ପରବର୍ତ୍ତୀ ଅବସ୍ଥାରେ ପ୍ରଣୟନ ହେବ ତାହା କିଭଳି କନଷ୍ଟିଟ୍ୟୁସନାଲି ଭାଲିଡ୍ ରହିବ ସେ ଦିଗଟି ପ୍ରତି ମଧ୍ୟ ସେମାନେ ନିଶ୍ଚିତ ଭାବେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ 15% ସ୍ଥାନ ସଂରକ୍ଷଣ କରିବାର ବ୍ୟବସ୍ଥା କରାଯାଇଛି, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ଏଥିପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଅଛୁ।
ସରକାରଙ୍କର ଏହି ଉଦ୍ୟମ ପାଇଁ ଆମେମାନେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ସେ ଇଞ୍ଜିନିୟର ଓ ମେଡ଼ିକାଲ କଲେଜରେ 40% ସିଟ୍କୁ ଆମମାନଙ୍କୁ ଦେଇଥିବାରୁ।
ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ ମେଡିକାଲ ଓ ଇଞ୍ଜିନିୟରିଂ ନାମଲେଖାରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 12%, ଅନୁସୂଚିତ ଜାତି ପାଇଁ 8%, ଭିନ୍ନକ୍ଷମଙ୍କ ପାଇଁ 3% ଓ ଏକ୍ସ ସର୍ଭିସମ୍ୟାନ୍ କୋଟା 3% ରହିଛି। ସେହିପରି ଗ୍ରୀନ୍ କାର୍ଡଧାରୀ ପିଲାଙ୍କ ପାଇଁ ରଖାଯାଇଛି 5% ସଂରକ୍ଷଣ। ତେବେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ 3% ରହିଛି ସଂରକ୍ଷଣ ସୁବିଧା। ଏସବୁ ମିଶାଇଲେ ବର୍ତ୍ତମାନ ମେଡିକାଲ ପାଠ୍ୟକ୍ରମରେ ମୋଟ ସଂରକ୍ଷଣ 31% ଓ ଇଞ୍ଜିନିୟରିଂରେ 34%। ତେଣୁ ଗ୍ରାମାଞ୍ଚଳର ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେତେ ପ୍ରତିଶତ ରହିବ ସଂରକ୍ଷଣ ବ୍ୟବସ୍ଥା? ଏଥିପାଇଁ ସରକାରୀ ସ୍କୁଲରେ ଅନ୍ୟୁନ କେତେ ବର୍ଷ ପାଠ ପଢ଼ିଥିବା ଦରକାର? ସେମାନଙ୍କ ପରିବାରର ବାର୍ଷିକ ଆୟ କେତେ ହୋଇଥିବ? ପ୍ରଚଳିତ କୋଟାରେ ସବକୋଟା ବ୍ୟବସ୍ଥା ରଖାଯିବ କି? ନିଷ୍ପତ୍ତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବାକୁ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପାଇଁ ଏସବୁ ରହିଛି ଚ୍ୟାଲେଞ୍ଜ। କମିଟି 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଥିବାବେଳେ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେବ ବୋଲି କୁହାଯାଇଛି।
କିନ୍ତୁ ଆର୍ଟିକଲ 16 ଦେଖିଲା ବେଳକୁ ଯଦି କୌଣସି ସ୍କୁଲ କଲେଜରେ ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ, ଯାହା ମୁଁ ବୁଝୁଛି ସେ ଭାଷାରେ ଯେ ଇଞ୍ଜିନିୟରିଂରେ ଆଉ ମେଡ଼ିକାଲରେ ଦିଆଯିବ, କିନ୍ତୁ ଅଲ୍ ଇଣ୍ଡିଆ ଲେବୁଲର ଗୋଟେ ଟେଷ୍ଟ, ଅଲ୍ ଇଣ୍ଡିଆ ଲେବୁଲ ଟେଷ୍ଟରେ ଓଡ଼ିଶାର ମଧ୍ୟ ପ୍ରଦେଶ ଭିତ୍ତିକରେ କିଛି କୋଟା ଅଛି, ରିଜର୍ଭେସନ୍ ଅଛି। କେଉଁ ରିଜର୍ଭେସନଟା କୋଟ୍ ସାଇଜ୍ କରିକିରି ଦେବେ ଆଉ କେତେ ମାତ୍ରାରେ ଦେବେ ତାହା ମଧ୍ୟ ସମୟ ସାପେକ୍ଷ। ଏ କଥା ଏତେ ସହଜ କଥା ନୁହେଁ, ଏ ଏକ ବିତର୍କର କଥା। ତ ମୁଁ କାହିଁ ଭାବୁନି ଯାହା ଆଇନର ବ୍ୟବସ୍ଥା ଅଛି, ଯାହା ପରିଧି ଅଛି, ଏ ପରିଧି ଭିତରେ ଚିନ୍ତା କଲାବେଳକୁ 50%ରୁ ଅଧିକା ହେଇପାରିବ ନାହିଁ।
ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ପିଲାମାନେ ଉପଯୁକ୍ତ କୋଚିଂ ସୁବିଧା ପାଉନାହାନ୍ତି। ନିଟ୍ ଓ ଜେଇର ଏକକ ପରୀକ୍ଷା ବ୍ୟବସ୍ଥା ପରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏମାନଙ୍କ ସଂଖ୍ୟା ହ୍ରାସ ପାଇଛି। ଏହି ପାଠ୍ୟକ୍ରମରେ କେତେ ପ୍ରତିଶତ ହ୍ରାସ ହୋଇଛି ତାକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ତର୍ଜମା କରିପାରନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।